ବ୍ରେକ୍ ପରେ ସ୍ୱାଗତ। ଶବକୁ ଅସମ୍ମାନ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍ ଗୋପବନ୍ଧୁ ଛକରେ। କିଛି ଗଣମାଧ୍ୟମ ପ୍ରତିନିଧି ଶବବାହକ ବାଇକ୍କୁ ଅଟକାଇବାରୁ ଜଣାପଡ଼ିଲା ଯେ ରାଇଘର ବ୍ଲକ କୁମୁଡ଼ଧରା ଗାଁରେ ବଳିସନ୍ତା ଭାଇସବନ୍ଧା ଗାଁକୁ ଯାଇଥିଲେ। ସେଠାରେ ତାଙ୍କର ଶରୀର ଖରାପ ହେବା ଯୋଗୁଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ବଳିଙ୍କ ଶବକୁ ଭାଇସବନ୍ଧାଠାରୁ କୁମୁଡ଼ଧରାକୁ ନେବାକୁ ଶବବାହକ ଗାଡ଼ିକୁ ଯୋଗାଯୋଗ କରିଥିଲେ ମଧ୍ୟ ଶବବାହକ ଗାଡ଼ି ଆସିନଥିଲା। ତେଣୁ ବାଧ୍ୟ ହୋଇ ବାପାକୁ ପୁଅ ଅନ୍ୟମାନଙ୍କ ସହାୟତାରେ ଏକ ବାଇକ୍ ଯୋଗେ ବାପାଙ୍କ ଶବକୁ ନେଇଯାଉଥିଲେ।
ସେ ଗାଡ଼ି ଖୋଜିଲେ ଆଜ୍ଞା, ମିଳିଲା ନାହିଁ। ଆମର ଗାଁର ଗାଡ଼ି ସେ ଖୋଜିଲେ, ମିଳିଲା ନାହିଁ। ଗୋଟେ ହାଟ ହେଇଥିଲେ, ଗଲା ହାଟରେ ଆସିଥିଲେ, ଏଇ ହାଟରେ ମରିଗଲା। ଫୋନ୍ କରିଲେ ଆଜ୍ଞା, ବେଲା ବୋଲି ଫୋନ୍ କରିଲେ ନାହିଁ, ସନ୍ଧ୍ୟା ଟାଇମ୍ରେ ଫୋନ୍ କରିଲେ।
ଫୋନ୍ କରୁଥିଲୁ ଆଜ୍ଞା, କେଉଁ ଗାଡ଼ି ବି ଆସିଲା ନାହିଁ। କିସ୍ କରିବୁ? ଦେଶିଆ ମେଡ଼ିସିନ କହୁଥିଲୁ। ଆମ୍ବୁଲାନ୍ସକୁ 108 ଫୋନ୍ କରିଥିଲୁ ଆଜ୍ଞା 6ଟା ବେଳେ।
ପୁଣି ଜନନୀ ଯନ୍ତ୍ରଣା। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 2 କିଲୋମିଟର ପ୍ରସୂତିଙ୍କୁ ଖଟିଆରେ ବୋହିଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଆମ୍ବଡ଼ାପଦାର ଗାଁରେ। ସୂଚନା ଅନୁଯାୟୀ, ଆମ୍ବଡ଼ାପଦା ଗାଁର ଦୁସେଇ ସନ୍ତାଙ୍କୁ ସକାଳେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ପରିବାର ଓ ଗ୍ରାମବାସୀ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ଦୀର୍ଘ 2 କିଲୋମିଟର ନେଲା ପରେ 26 ନମ୍ବର ଜାତୀୟ ରାଜପଥ ହାଟପଦା ନିକଟରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ଜନନୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ପାଇଁ ସ୍ୱତନ୍ତ୍ର ଜନନୀ ଏକ୍ସପ୍ରେସ୍ ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ, ଉପଯୁକ୍ତ ସମୟରେ ଏସବୁ କାମରେ ଆସୁନାହିଁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଚାରିଘରିଆ ଗାଁରେ ଅଘଟଣ। ଯୁବକ ଜଣକ ନିଜ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ରବୀନ୍ଦ୍ର ରାଉତ। ମୃତକଙ୍କ ଭଉଣୀ କହିବା ଅନୁସାରେ ତାଙ୍କ ଭାଇ ରାତିରେ ଭିତରପଟୁ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିଲେ। 55 ନମ୍ବର ଜାତୀୟ ରାଜପଥ କଜଳଖନା ନିକଟରେ ସାଇକେଲ ମରାମତି ଦୋକାନ କରିଥିଲେ। ରାସ୍ତାର ସମ୍ପ୍ରସାରଣ ଯୋଗୁଁ ତାର ଦୋକାନ ଭଙ୍ଗା ହୋଇଥିବାରୁ ବହୁ କଷ୍ଟରେ ଜୀବନଯାପନ କରୁଥିଲେ। ଏହି କାରଣ ପାଇଁ ସେ ଆତ୍ମହତ୍ୟା କରିଥାନ୍ତି ବୋଲି ତାଙ୍କର ଭଉଣୀ ଓ ଗ୍ରାମବାସୀ କହିଛନ୍ତି। ପରେ ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କ'ଣ ସିଏ ତ ସେମିତି ବୁଲେ, ବୁଲାବୁଲି କରିକିରି ତାର ସେଇଠି ଗୋଟେ ଦୋକାନ ଦେଇଥିଲା ଚାଳ ଘରେ। ଚାଳ ଘରେ ଦୋକାନ ଦେଲା ପରେ ସେ ତାର ବୁଲାବୁଲି କରେ, ତା ଭଉଣୀ ଫଉଣୀ ଯିବା ଆସିବା କରେ। ଆଉ ସେ ତ ବାହାସାହା କିଛି ହେଇନି। ଆଉ ସେ ତାର ଇଏ କରିକିରି ତା ମନକୁ ମନ ଗଳିଆ ଭଳିଆ ବୁଲିବାଲିକିରି ଏମିତି ତା ମୁଣ୍ଡରେ କ'ଣ ଗୋଟେ ପଶିଲା। ପଶିଲା ପରେ ଘରେ ଦଉଡ଼ି ଲଗେଇ ଦେଇଛି ଆଉ।
ସନ୍ଧ୍ୟାବେଳେ ତ ଫୋନ୍ କରିଥିଲା, କହିଲା କାଲି ସକାଳେ ଆସ ବୋଲି। ମୁଁ କହିଲି କେଉଁଠି ପାଟିତୁଣ୍ଡ ହେଇଛି କି କ'ଣ। ମୁଁ ରାତିରେ ପଳେଇ ଆସିଲି। ରାତିରେ ପଳେଇ ଆସିକି ବସିଲି। ସେ ମେଲୋଡ଼ି ଦେଖୁଥିଲା ଯାଇକିନି। ମୋ ପୁଅ ଗଲା, ତାକୁ ଡାକିଲା, କହିଲା ଚାଲ ମୁଁ ଯାଉଛି। ଆଉ ଏଇ ଘରେ ଦେଖିଲା ବେଳକୁ ତାଲା ପଡ଼ିଥିଲା। ମୁଁ ଆସିକି ଦେଖିଥିଲି ତାଲା ପଡ଼ିଥିଲା। ପୁଣି ସେକେଣ୍ଡ ବାର ଆସିଲା ବେଳକୁ ଦେଖିଲା ବେଳକୁ ଘର ଖୋଲା ହେଇଛି ଆଉ ଭିତରୁ ବନ୍ଦ ହେଇଛି। ତାଲା ଖୋଲା ହେଇ ଭିତରୁ ବନ୍ଦ ହେଇଛି। ମୁଁ ଭିତରୁ ବନ୍ଦ ହେଇଛି, ମୁଁ ଇଆଡ଼ୁ ପାଇଲିନି। ପେଲି ପେଲିକିନି ପୁଅକୁ ଡାକିଲି, ମୋବାଇଲ ନେଇକି ଆଇଲା, ସେ ପେଲିଦେଲା, କବାଟ ଖୋଲିଗଲା। ଖୋଲିଗଲା, ଯାଇ ଘର ଭିତରେ ଖୋଲିକି ଦେଖିଲା ବେଳକୁ ଝୁଲୁଛି ଏମିତି।
କଟକ ଜିଲ୍ଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗୀୟ ପେଟ୍ରୋଲିଂ କରୁଥିବା ସମୟରେ ବଳରାମ ନାମକ ଜଣେ ଯୁବକ ଦୌଡ଼ି ପଳାଇଯିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପେଟ୍ରୋଲିଂ ଟିମ୍ ତାଙ୍କୁ କାବୁ କରିଥିଲା। ପରେ ତାଙ୍କ ନିକଟରୁ 92 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ପ୍ରକାଶ କରିଛନ୍ତି। ଯୁବକ ଜଣକ ଘର ମାଛୁଆ ବଜାର ଅଞ୍ଚଳରେ। ସେ ପୂର୍ବରୁ ମଧ୍ୟ ନିଶା ବ୍ୟବସାୟ କରୁଥିବା ବେଳେ ଧରାପଡ଼ିଥିଲେ। ସେ ବାଲେଶ୍ୱର ଅଞ୍ଚଳରୁ ଏହି ବ୍ରାଉନସୁଗାର ଆଣି କଟକରେ ବ୍ୟବସାୟ କରନ୍ତି।
ଆଗକୁ ପୂଜାକୁ ଲକ୍ଷ୍ୟ କରି ଆମେ ଛୁଟି ଦିନ ବି ଅଫିସରେ ବସିଥାଉ ଆଉ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ଗଡ଼ିଆ ଘାଟ ନିକଟରେ ଆମର ପେଟ୍ରୋଲିଂ ଗାଡ଼ି ଦେଖି ଜଣେ ଦୌଡ଼ିବାକୁ ଉଦ୍ୟତ କଲା। ତେଣୁ ଆମେ ସନ୍ଧ୍ୟାରେ ତାକୁ ଧରିଲୁ। ଧରିବା ଫଳରେ ତାଠାରୁ 92 ଗ୍ରାମ ବ୍ରାଉନ୍ ସୁଗାର ଜବତ କରୁଛୁ। ଏ ଗୋଟେ ବଡ଼ ସକ୍ସେସ୍। ଆର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକା ହେବ। ସିଏ ତାର ନାଁ ହେଉଛି ବଳରାମ ବେହେରା, ଆଉ ସେ ମାଛ ବଜାର ବାସିନ୍ଦା ବୋଲି ଜଣାପଡ଼ିଛି। ଆଗରୁ ଥରେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ଧରା ପଡ଼ିଥିଲା, ଯାହା ଆମେ ଖବର ପାଇଛୁ। ଆଉ ତାକୁ ଆମେ ଗୋଟେ ମାସ ଆଉ ସେ ଜଳେଶ୍ୱରରୁ ଜିନିଷ ଆଣେ, ଜଳେଶ୍ୱରରୁ ଆଣି ଦେବା ସମୟରେ ଧରିଲୁ ସିଭିଲ୍ ଡ୍ରେସ୍।
କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ହାତୀକୁଞ୍ଜା ଗାଁରେ ବନ ବିଭାଗର ମିଳିତ ଚଢ଼ାଉ। 40,000 ଟଙ୍କାର ଶାଳକାଠ ସହ 2 କାଠ ମାଫିଆ ଗିରଫ। ଖବର ଅନୁଯାୟୀ 6 ଜଣ କାଠ ମାଫିଆ ଶାଳଗଛ କାଟି ଚୋରାଚାଲାଣ କରିବାକୁ ଉଦ୍ୟମ କରିଥିଲେ। କୌଣସି ସୂତ୍ରରୁ ଡିଏଫ୍ଓ ଅଜିତ କୁମାର ଶତପଥୀ ଖବର ପାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ହରିଚନ୍ଦନପୁର, ଭାଗମୁଣ୍ଡା ଓ ଦେଓଗାଁ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 4 ଜଣ କାଠ ମାଫିଆ ଫେରାର ହୋଇଯାଇଥିବା ବେଳେ 2 ଜଣ କାଠ ମାଫିଆକୁ ଗିରଫ କରିଛନ୍ତି। ଅଭିଯୁକ୍ତ ହେଲେ କରଳାପାଳ ଗାଁର ରାଜେନ୍ଦ୍ର ମହାକୁଡ଼ ଓ କଲାଇ ମୁଣ୍ଡା। ଜବତ ହୋଇଥିବା କାଠକୁ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଜାତାଳ ବ୍ଲକ ଅନ୍ତର୍ଗତ ଅସନବଣୀଠାରେ ଗୋଚର ଜମିକୁ ବେଆଇନ ଭାବେ ବେସରକାରୀ କେରଲା ପବ୍ଲିକ ସ୍କୁଲ ଚାଲିଛି। ଏହି ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀ ଗୋଚର ଜମିକୁ ଜବରଦସ୍ତ ମାଡ଼ି ବସିଛନ୍ତି। ଏଥିପାଇଁ ଅସନବଣୀ ଗାଁ ଲୋକେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଏଥିପ୍ରତି କୌଣସି ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେପିଏସ୍ର ଗୋଟେ ଲ୍ୟାଣ୍ଡ ଆଲିନେସନ୍ କେସ୍ ଚାଲିଛି, ଯେଉଁଟାକି ଆରଡିସିଙ୍କର ଆପ୍ରୁଭାଲ୍ ପାଇଁ ଯାଇଛି। ଗୋଟେ ଥର ପୂର୍ବରୁ ହେଇଥିଲା। ତାର ଯେଉଁ ଟଙ୍କାଟା ଡିପୋଜିଟ୍ ପାଇଁ ସେ ଅର୍ଡ଼ର କରିଥିଲେ, ସେତେବେଳେ କେପିଏସ୍ ଡିପୋଜିଟ୍ କଲାନି। ଗୋଟେ କୋର୍ଟରେ କେସ୍ କରିଥିଲେ ସେମାନେ ହାଇକୋର୍ଟରେ, ଆଉ ସେଥିପାଇଁ ଆଉ ଟଙ୍କା ବି ନିଆ ହେଇନଥିଲା। ବର୍ତ୍ତମାନ ସେମାନେ 18 ମସିହାରେ କେସ୍ଟା ୱିଥଡ୍ର କଲେ ଏବଂ ସେ କେସ୍ ୱିଥଡ୍ର କଲା ପରେ ଗୋଟେ ଲେଟର୍ ସବ୍ କଲେକ୍ଟର ସାର୍ କରିଥିଲେ ଯେ ପଇସାଟା ତାଙ୍କର ସେମାନେ ଏଗ୍ରି କଲେ। ସେମାନେ ଗୋଟେ ଲେଖିକି ଦେଲେ, ଆମେ ଟଙ୍କାଟା ଡିପୋଜିଟ୍ କରିବୁ।
ଆମ ଗ୍ରାମରେ ଥିବା କେନାଲଟି କେରଳ ପବ୍ଲିକ ସ୍କୁଲ ସାମ୍ନା ଦେଇ ଗତି କରିଛି। ସେହି କେନାଲଟି କେରଳ ପବ୍ଲିକ ସ୍କୁଲ ପ୍ରଶାସନ ତରଫରୁ ଆମର କେନାଲଟି ବନ୍ଦ କରାଯାଇଛି। ତେଣୁ ତା ଯୋଗୁଁ ଆମ ଗ୍ରାମରେ ଚାଷ ଜମି ଗୁଡ଼ାକୁ ପାଣି ପହଞ୍ଚି ପାରୁନି। ତେଣୁ ଆମର ବହୁତ ଅସୁବିଧା ହେଉଛି ଏବଂ ଆମେ ସ୍କୁଲ ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଚାଷ କାର୍ଯ୍ୟରେ ଆମର ବହୁତ ପ୍ରଭାବିତ ହେଉଛି। ତେଣୁ ସେ ଏଇସବୁ ଯଦି ଜିନିଷ ଧ୍ୟାନ ଦିଅନ୍ତେ, ଆମର ବିଲରେ କେମିତି ପାଣି ପହଞ୍ଚିବ, ତେଣୁ ଆମେ ଚାଷ କାର୍ଯ୍ୟରେ ବହୁତ ଉପକୃତ ହୋଇଥାନ୍ତେ।
ବିଜୟାତଳା ବ୍ଲକ ଅଣ୍ଡରରେ କେରଳ ପବ୍ଲିକ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଅଛି। ସେ ସ୍କୁଲ ମୁଁ ଆସିବା ପରଠାରୁ 2015 ଠାରୁ ବର୍ତ୍ତମାନ ସୁଦ୍ଧା COR ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତେଣୁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେମାନେ କରିପାରିନାହାନ୍ତି। ସେଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏପରିକି ଆଦର୍ଶ ବିଦ୍ୟାଳୟ କିମ୍ବା ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ନେଇପାରୁନାହାନ୍ତି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।